ନିର୍ବାସିତର ବିଳାପ। ବର୍ତ୍ତମାନ ଯେଉଁ କବିତାଟିର ନାଁ କହିଲି ଏବଂ ତା'ର ମୌଖିକ ଆଲୋଚନା ମୁଁ କରିବି, ସେ କବିତାଟି +2 ବା ଯୁକ୍ତ 2 ଓଡ଼ିଆ ଇଚ୍ଛାଧୀନ ପାଠ୍ୟକ୍ରମରେ ବର୍ତ୍ତମାନ ପ୍ରଚଳିତ ଅଛି। ଏ କବିତାଟିକୁ ମୁଁ ଯେତେବେଳେ ସପ୍ତମ ଶ୍ରେଣୀରେ ପଢ଼ୁଥିଲି, ମୋର ସାହିତ୍ୟ ବହିରେ ଏହା ପାଠ୍ୟ ପ୍ରଚଳିତ ଥିଲା। ଲୋକପ୍ରିୟ କବିତା, ସେଥିପାଇଁ ବାରମ୍ବାର ଏହା ପାଠ୍ୟରେ ପଢ଼ାଯାଉଅଛି। ଭକ୍ତକବି ମଧୁସୂଦନ ରାଓ ହେଉଛନ୍ତି ଏହାର କବି, କିନ୍ତୁ କବିଙ୍କର ଏହା ନିଜସ୍ୱ ମୌଳିକ କୃତି ନୁହେଁ। ଏହା ଆମେରିକୀୟ କବି ୱିଲିୟମ କାଉପରଙ୍କ ଦ୍ୱାରା ରଚିତ ଆଲେକ୍ଜାଣ୍ଡାର ସେଲକ୍ରିକ୍ ନାମକ ଇଂରାଜୀ କବିତାର ଓଡ଼ିଆ ଅନୁବାଦ। ଠିକ୍ ଅନୁବାଦ ତ ନୁହେଁ, ବରଂ ଅନୁସୃଜନ କହିଲେ ଯଥାର୍ଥ ମନେହେବ। ଅନୁବାଦ କରିବାକୁ ଯାଇ କବି ନିଜର ମୌଳିକ ଭାବ ଜ୍ଞାନକୁ ଏଥିରେ ବିନିଯୋଗ କରିଛନ୍ତି। ଏହା ଏକ ତାଙ୍କର ମୌଳିକ ସୃଷ୍ଟି ବୋଲି ଜଣାଯାଏ। ନିର୍ବାସିତର ବିଳାପ। ବିଳାପ ମାନେ କ୍ରନ୍ଦନ, ନିର୍ବାସିତ ମାନେ ଯାହାକୁ ଶାସ୍ତି ସ୍ୱରୂପ ଏକ ନିର୍ଜନ ସ୍ଥାନରେ ଛାଡ଼ି ଦିଆଯାଇଛି, ସେଇଠି ସେ ଦଣ୍ଡିତ ବ୍ୟକ୍ତିଟି ଏକୁଟିଆ ଏକାକୀ ରହିଛି। ଗୋଟିଏ ଆଇଲ୍ୟାଣ୍ଡ ବା ଚାରିଆଡ଼େ ଜଳ, ମଝିରେ ସ୍ଥଳଭାଗରେ ଲୋକଟି ଏକାକୀ ନିର୍ବାସନ ଦଣ୍ଡ ଭୋଗ କରୁଥିବା ବେଳେ ଯାହା ତା ମନରେ ଚିନ୍ତା ଦେଖାଦେଇଛି, ଭାବନା ଆସିଛି, ତାକୁ ସିଏ ପ୍ରକାଶ କରୁଛି। ସାଇକୋ ଆନାଲିସିସ୍ ବା ମନସ୍ତାତ୍ତ୍ୱିକ କବିତାଟି ଏହା। ମଣିଷ ସାମାଜିକ ଜୀବ, ସମାଜରେ ରହିବା ପାଇଁ ଜନ୍ମ ହୋଇ ସଂସାରକୁ ସେ ଆସିଛି। ସମାଜ ବିନା ମଣିଷ ଏକାକୀ ରହିପାରିବ ନାହିଁ। ସମାଜ ହିଁ ମଣିଷର ବସତିର ବାସର ମୁଖ୍ୟ ସ୍ଥଳ। ତାହା ପାରିବାରିକ ସମାଜ ହେଉ ବା ଅନ୍ୟାନ୍ୟ ଲୋକମାନଙ୍କର ବାହ୍ୟ ସାମାଜିକ ସଂସାର ହେଉ, ଏକା କଥା। ପାରିବାରିକ ସମାଜରେ ମଣିଷ ଜନ୍ମ ହୁଏ, କିନ୍ତୁ ବାହ୍ୟ ସାମାଜିକ ସଂସାରରେ ମଣିଷ କାର୍ଯ୍ୟକଳାପ କରେ। ବାହ୍ୟ ସାଂସାରିକ ସମାଜ କହିଲେ ଶିଶୁଟି ଯେତେବେଳେ ଜନ୍ମ ହୁଏ, ତା ପାରିବାରିକ ସମାଜରେ ସେ ପ୍ରତିପାଳିତ ହୁଏ ଏବଂ ଯେତେବେଳେ ସ୍କୁଲରେ ପଢ଼ିବା ବୟସ ଆସିଯାଏ, ପଢ଼ିବାକୁ ସେ ଯାଏ, ସେତେବେଳେ ସେ ସ୍କୁଲରୁ କଲେଜରୁ, କଲେଜରୁ ସାମାଜିକ ଜୀବନରେ ଚାକିରି କରିକି ସେ ବାହ୍ୟ ସମାଜ ସହିତ ସମ୍ପର୍କିତ ହୁଏ। ତେଣୁ ରାଜନୀତି ବିଜ୍ଞାନ କହେ ଯେ ପରିବାର ହେଉଛି ସମାଜର କ୍ଷୁଦ୍ର ପ୍ରତିରୂପ। Family is the small miniature of the society. ତେଣୁ ପାରିବାରିକ ସମାଜରେ ମଧ୍ୟ ବାପ, ମା, ଭାଇ, ଭଉଣୀ, ପାଞ୍ଚ ମନ 25 ପ୍ରକୃତି ଥାଆନ୍ତି। ଠିକ୍ ସେମିତି ବାହ୍ୟ ସମାଜରେ ମଧ୍ୟ ଥାଆନ୍ତି। କିନ୍ତୁ ମଣିଷ ଏକୁଟିଆ, ଏକାକୀ, ନିସଙ୍ଗ ଭାବରେ କଦାପି ବଞ୍ଚିପାରିବ ନାହିଁ। ତେଣୁ ବଞ୍ଚି ନ ପାରିବାର କି ଅସୁବିଧା ରହିଛି, ତାହା ହିଁ ଏହି କବିତାରେ କବି କହିଛନ୍ତି। ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଅଟଇ ମୁଁ ଅଧୀଶ୍ୱର। ମହୀମଣ୍ଡଳେ ନାହିଁ ଏମନ୍ତ ଜନ, ମୋ ଅଧିକାର ଲୋଭେ କରିବ ରଣ। ଚାରିଆଡ଼ରେ ନୀଳ ସମୁଦ୍ର ଯାଏ, ଫୁଲ ଫଳ ଶୋଭିତ ବନଲତାଏ। କୀଟପତଙ୍ଗ ପକ୍ଷୀ କେଶରୀ କରି, ପଶୁ ସୃଷ୍ଟି ଯେତେକ ସବୁ ମୋହରି। ବିଜନତା କାହିଁ ତୋ ବେଶ ମୋହନ, ଯେବେଶେ ମୋହିଲୁ ତୁ ମୁନି ନୟନ। ବରଂ ନିବାସ ଭଲ ରଣକ୍ଷେତ୍ରରେ, ଭୟରେ ସଦା ଯହିଁ ହୃଦୟ ଥରେ। କିନ୍ତୁ ଏ ଭୀମସ୍ଥଳେ ରାଜ୍ୟ ପ୍ରାପତି, ଅଟଇ ମୋ ବିଚାରେ ଅଧମ ଗତି। ସୁନ୍ଦର ଦେବତୁଲ୍ୟ ନର ଆନନ, ଦେଖିବ ନାହିଁ ଆଉ ମୋର ନୟନ। ଲିଭିବ ଏଥି ମୋର ଜୀବନ ଦୀପ, ଏ ବାରତା ନ ଯିବ ଜନ ସମୀପ। ମଧୁମୟ ମନୁଷ୍ୟ କଣ୍ଠର ଧ୍ୱନି, ତୋଷିବ ନାହିଁ ଆଉ ଶ୍ରବଣ ବେନି। ମୋ କଣ୍ଠୁ ଶବ୍ଦ ଯେବେ ହୁଏ ବାହାର, ଚମକି ପଡ଼େ ଯେହ୍ନେ ଆହୁକାର। ଭ୍ରମନ୍ତି ଚଉପାଶେ ପଶୁ ନିକର, ନୁହନ୍ତି ମୋତେ ଦେଖି ଭୟେ କାତର। ଜାଣି ନାହାନ୍ତି କେବେ ନର ଏଣୁ ତାଙ୍କର ଏହି ଅନାସ୍ଥା ଭାବ। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର। ଥାଆନ୍ତା ଯେବେ ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ। ଦେଖନ୍ତି ପ୍ରିୟଜନ ମୁଖ କମଳ, ହୁଅନ୍ତା ସନ୍ତାପିତ ପ୍ରାଣ ଶୀତଳ। ଧରମ ସତ୍ୟ ପଥେ ନିତ୍ୟ ସଞ୍ଚରି, ନାଚନ୍ତା ଆନନ୍ଦରେ ହୃଦ ମୋହରି। ପ୍ରବୀଣ ଜନଠାରୁ ସଦୁପଦେଶ ଲଭି ହୁଅନ୍ତି ମହୀ ବିଜ୍ଞ ବିଶେଷ। ତରୁଣ ସଙ୍ଗେ ମିଳି ନାନା ରଙ୍ଗରେ, ଗମନ୍ତି କାଳ ଆହା କି ଆମୋଦରେ। ଧର୍ମ ଆହା ସେ କିବା ଅମୂଲ୍ୟ ଧନ, ସରି ନୁହଇ ତାର ମଣି କାଞ୍ଚନ। ସ୍ୱର୍ଗୀୟ ମାଧୁରୀରେ ସଦା ସୁନ୍ଦର, ମହୀମଣ୍ଡଳେ କାହିଁ ତା ପଟାନ୍ତର। ଏମନ୍ତ ଧର୍ମରତ୍ନ ଦେବ ପୂଜିତ, ଅଟଇ ଏ ସ୍ଥଳରେ ଅପରିଚିତ। ଦେବ ଅର୍ଚ୍ଚନା ବାଦ୍ୟ ଏ ଗିରିଗଣ, କରିନାହାନ୍ତି ଥରେ ସୁଧା ଶ୍ରବଣ। ଧର୍ମ ଉତ୍ସବ ସୁଖ ଏ ଘୋର ବନ, କଦାପି କରିନାହିଁ ବାରେ ଦର୍ଶନ। ବୃଥା ଜୀବନ ଯହିଁ ନାହିଁ ଧରମ, ପଶୁଲୀଳା ସାଧନ ମାତ୍ର କରମ। ରେ ବାୟୁ କ୍ରୀଡ଼ନକ ମୁହିଁ ତୋହର, ମୋର ପ୍ରାର୍ଥନା ବାରେ ଶ୍ରବଣ କର। ବହିଆଣ ସ୍ୱଦେଶ ସୁସମାଚାର, ପାଇବି ନାହିଁ ଆଉ ଦର୍ଶନ ଯାର। ଶୁଣି ସେ ପ୍ରିୟ ବାର୍ତ୍ତା ଏ ଭୀମସ୍ଥଳେ, ଭାସିବ ଚିତ୍ତ ମୋର ଆନନ୍ଦ ଜଳେ। ମୋ ଘେନି ଭାଳନ୍ତି କି ବନ୍ଧୁ ନିକର, ମୋତେ ଦେଖିବାକୁ କି କାନ୍ଦେ ଅନ୍ତର। କହ କହ ସମୀର ସବୁ ଫିଟାଇ, ବନ୍ଧୁ ମଧ୍ୟରେ ମୋର କେହି କି ନାହିଁ? ନିରାଶ ମୋ ହୃଦୟ ନୋହି ନିଷ୍ଠୁର, କହି ବାରତା କର ସଂଶୟ ଦୂର। ଆହା କିବା ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକତି। କ୍ଷଣ ମାତ୍ରକେ ମନ କରେ ଦର୍ଶନ, ଏହି ଅପରିସୀମ ବିଶ୍ୱଭୁବନ। ଜିଣଇ ସହଜରେ ମନୁଷ୍ୟମତି, ପ୍ରଭଞ୍ଜନର ବେଗ ଆଲୋକ ଗତି। ଯେତେବେଳେ ସ୍ୱଦେଶ ପଡ଼ଇ ମନେ, ବିଚାରଇ ମୁଁ ଅଛି ନିଜ ସଦନେ। ଆତ୍ମୀୟ ବନ୍ଧୁବର୍ଗ ଚାରିଆଡ଼ରେ, ତାଙ୍କ ସଙ୍ଗତେ ଯେହ୍ନେ ମୁଁ କାଳ ହରେ। କିନ୍ତୁ ପୂରୁବ କଥା କଲେ ସ୍ମରଣ, ନୈରାଶ୍ୟ ସାଗରରେ ବୁଡ଼ଇ ମନ। ବୃଥା ଭାବନା ଆଉ କରିବି ନାହିଁ, ଭାବନାରେ ଆନନ୍ଦ ମିଳଇ କାହିଁ? ନୀଡ଼ କୋଳରେ ସୁପ୍ତ ପକ୍ଷୀ ନିକର, ଆଶ୍ରିଲେଣି ପଶୁଏ ନିଜ ଗହ୍ୱର। ଉପସ୍ଥିତ ରଜନୀ କାଳ ଗମ୍ଭୀର, ନିହିବି କୁଟୀରରେ ଏବେ ଶରୀର। ଅଛନ୍ତି ସର୍ବସ୍ଥଳେ ଜଗଦୀଶ୍ୱର, ଦୟାମୟ ଫେଡ଼ିବେ ଦୁଃଖ ମୋହର। ଈଶ୍ୱର ଦୟା ଆହା କିବା ଉଦାର, ଲଘୁ କରଇ ଦୁଃଖୀ ହୃଦୟ ଭାର। ଜନମାଏ ସନ୍ତୋଷ ମନୁଷ୍ୟ ମନେ, ମଣ୍ଡଇ ହୃଦ ରାଜ୍ୟ ଶାନ୍ତି ରତନେ। ଦୀର୍ଘ କବିତାଟିଏ। ଏଇ ଯେଉଁ ଇଂରାଜୀ କବିତା ଆଲେକ୍ଜାଣ୍ଡର ସେଲକ୍ରିକ୍, ମୋର ଦଶମ ଶ୍ରେଣୀରେ ଯେତେବେଳେ ମୁଁ ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲି, ସେତେବେଳେ ମୋର ଇଂରାଜୀ ସାର୍ ଗୟାଧର କର ଆଲେକ୍ଜାଣ୍ଡର ସେଲକ୍ରିକ୍ କବିତାଟିକୁ ପଢ଼େଇଥିଲେ। ତା'ର ଓଡ଼ିଆ ଅନୁବାଦ ହେଉଛି ନିର୍ବାସିତର ବିଳାପ। ଏବେ କବିତାର ପଦ୍ୟ ପଦକୁ ପଦ ଧରି ଆଲୋଚନା। ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଅଟଇ ମୁଁ ଅଧୀଶ୍ୱର। ନିର୍ବାସିତ ବ୍ୟକ୍ତି ଆଲେକ୍ଜାଣ୍ଡର ସେଲକ୍ରିକ୍ଟି କହୁଛି ଯେ ମୁଁ ଯାହା ଦେଖୁଛି, ଏଇ ଯେଉଁ ନିର୍ଜନ ଦ୍ୱୀପରେ ଚାରିଆଡ଼େ ଆଖି ମେଲିକି ଯାହା ଦେଖୁଛି, ତାର ହେଉଛି ମୁଁ ହେଉଛି ଅଧୀଶ୍ୱର, ମାନେ ରାଜା। ମହିମଣ୍ଡଳେ ନାହିଁ ଏମନ୍ତ ଜନ, ମୋ ଅଧିକାର ଲୋଭେ କରିବ ରଣ। ମହି ମାନେ ପୃଥିବୀ। ଏ ପୃଥିବୀ ମଣ୍ଡଳରେ, ଅର୍ଥାତ୍ ଏଇ ସ୍ଥାନରେ, ଯେଉଁ ସ୍ଥାନରେ ସେ ନିର୍ବାସିତ ହୋଇକି ଅଛି, ସେଇ ନିର୍ଜନ ଦ୍ୱୀପଟିକୁ ସେ ମହିମଣ୍ଡଳ ବୋଲି କହୁଛି। ଏ ଜାଗାରେ ଏମିତି କେହି ଲୋକ ନାହିଁ ଯେ ମୋର ଅଧିକାରକୁ ମୋ ଠାରୁ ଛଡ଼େଇକି ନେବ। ଚାରିଆଡ଼ରେ ନୀଳ ସମୁଦ୍ର ଯାଏ। ଯୁଆଡ଼େ ଚତୁର୍ଦିଗ ମୁଁ ଯେଉଁଠି ଦେଖୁଛି, ସବୁଠି ସମୁଦ୍ରର ନୀଳ ଜଳରାଶି ହିଁ ମୋ ଆଖି ସାମ୍ନାକୁ ଆସୁଛି। ଫୁଲ ଫଳ ଶୋଭିତ ବନଲତା, ସେଇ ଜଙ୍ଗଲରେ ଗଛ ଲତା ସବୁ ଅଛନ୍ତି, ସେଠି ଫୁଲ ଫଳ ଶୋଭାୟମାନ ସୁନ୍ଦର ଦିଶୁଛି। କୀଟ ପତଙ୍ଗ ସେଠି, ପକ୍ଷୀ କୀଟ ପତଙ୍ଗ ପକ୍ଷୀର କାକଳି ଶୁଣାଯାଉଛି। ଏବଂ କେଶରୀ ମାନେ ସିଂହ ଏବଂ କରି ମାନେ ହାତୀ। ହାତୀ ସିଂହମାନଙ୍କର ଗର୍ଜନ ରବ ଶୁଣାଯାଉଛି। ଏବଂ ଯେତିକି ପଶୁ ସବୁ ଅଛନ୍ତି ଏଇଠି, ପଶୁ କୁହ, ପକ୍ଷୀ କୁହ, ସମସ୍ତେ ହେଉଛନ୍ତି ମୋର, କାରଣ ମୁଁ ହେଉଛି ଏଠିକାର ରାଜା। ବିଜନତା କାହିଁ ତୋବେଶ ମୋହନ, ଯେବେ ସେ ମୋହିଲୁ ତୁ ମୁନି ନୟନ। ଇଂରାଜୀରେ ସେ ପଦଟି ମୋର ମନେ ଅଛି, "O solitude, where are thy charms?" ସେମିତି ତାକୁ ଅନୁବାଦ କରି କହୁଛନ୍ତି, ବିଜନତା କାହିଁ ତୋବେଶ ମୋହନ। ବିଜନତା ମାନେ ନିର୍ଜନତା। ମୁନି ନୟନକୁ, ଅର୍ଥାତ୍ ମୁନି ଋଷିମାନେ ତପସ୍ୟା କରିବା ପାଇଁ, ସାଧନା କରିବା ପାଇଁ ନିର୍ଜନ ସ୍ଥାନକୁ, ନିକାଞ୍ଚନ ସ୍ଥାନକୁ ଖୋଜିଥାନ୍ତି। ତେଣୁ ମୁଁ ତ ସଂସାରୀ ଲୋକ, ତେଣୁ ମୁଁ କାହିଁକି ନିକାଞ୍ଚନ ସ୍ଥାନ, ନିର୍ଜନ ସ୍ଥାନ ଖୋଜିବି? ମୁନି ନୟନ ଯାହାକୁ ଆନନ୍ଦ ଦିଏ, ମୋତେ ଏଇଠି ତାହା ଭୟ ଦେଖାଉଛି, ଭଲ ଲାଗୁନାହିଁ। ବରଂ ନିବାସ ଭଲ ରଣକ୍ଷେତ୍ରରେ, ଭୟରେ ସଦା ଯହିଁ ହୃଦୟ ଥରେ। ବରଂ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିକି ମରିଯିବା ଭଲ, କିନ୍ତୁ ଏଠି ମୋର ହୃଦୟ ପ୍ରତି ମୁହୂର୍ତ୍ତରେ ଏଠି ଥରି ଯାଉଛି, ଭୟରେ ଭୟ ବିଜଡ଼ିତ ହେଇଯାଉଛି, ଭୟାଳୁ ହେଇଯାଉଛି, ମୁଁ ଡରି ଯାଉଛି।
କିନ୍ତୁ ଏ ଭୀମ ସ୍ଥଳେ ରାଜ୍ୟ ପ୍ରାପତି ଅଟଇ ମୋ ବିଚାରେ ଅଧମ ଗତି। ତେଣୁ ଏଇ ଯେଉଁ ଭୟଙ୍କର ଜାଗାରେ, ଭୀମ ମାନେ ଭୟଙ୍କର, ସ୍ଥଳ ମାନେ ଜାଗା, ଏ ଭୟଙ୍କର ଜାଗାରେ ଯେଉଁ ମୁଁ ପାଇଛି, ଏଠି ଯେଉଁ ରାଜା, ଏଇ ଯେଉଁ ଅଞ୍ଚଳର, ଏ ସ୍ଥାନର ଯେଉଁ ମୁଁ ନିଜକୁ ରାଜା ବୋଲି ମନେ କରୁଛି, ଏଇ ସ୍ଥାନଟି ହେଉଛି ମୋର ରାଜ୍ୟ ଏବଂ ୟାକୁ ମୁଁ ଯାହା ପାଇଛି ଭାଗ୍ୟ ଦୋଷରୁ, ସେଇଟା ହେଉଛି ମୋର, ଇଏ ହେଉଛି ମୋର ମନେ ହେଉଛି ମୋର ଏଇଠି ଅଧମ ଗତି, ଅର୍ଥାତ୍ ମୁଁ ହେଉଛି ଏଠି ନରାଧମ, ସବୁଠୁ ହୀନ ଲୋକ ଏବଂ ମୋର ଏଠି ମୃତ୍ୟୁ ହିଁ ହେଇଯିବ। ସୁନ୍ଦର ଦେବତୁଲ୍ୟ ନର ଆନନ, ଦେଖିବ ନାହିଁ ଆଉ ମୋର ନୟନ। ସୁନ୍ଦର ଦେବତୁଲ୍ୟ ଅର୍ଥାତ୍ ମଣିଷ, ଭଗବାନଙ୍କୁ ମଣିଷ, ଭଗବାନ ମଣିଷକୁ ତିଆରି କରିଛନ୍ତି। ତେଣୁ ସୁନ୍ଦର ଦେବତୁଲ୍ୟ ନର ଆନନ, ମନୁଷ୍ୟର ମୁହଁ, ଆନନ ମାନେ ମୁଖମଣ୍ଡଳ, ଆଉ ମୁଁ ଦେଖିବି ନାହିଁ, ଅର୍ଥାତ୍ ମୋର ଆତ୍ମୀୟ ସ୍ୱଜନଙ୍କର ମୁହଁକୁ ମୁଁ ଆଉ ଚାହିଁବି ନାହିଁ, ଦେଖିପାରିବି ନାହିଁ ମୋ ନିଜ ଲୋକଙ୍କୁ। ଲିଭିବ ଏଥି ମୋର ଜୀବନ ଦୀପ, ମୁଁ ଏଇଠି ହିଁ ମରିଯିବି। ଏ ବାରତା ନଯିବ ଜନ ସମୀପ, ମୋର ଆତ୍ମୀୟ ସ୍ୱଜନ ପାଖକୁ ଏ ବାର୍ତ୍ତା ଯାଇପାରିବ ନାହିଁ। କିଏ, ମୁଁ ତ ନିର୍ଜନ ଜାଗାରେ ଏଇଠି ଅଛି, ଏଠି ତ କେହି ଆସୁନାହାନ୍ତି, ମୋତେ ତ କେହି ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ମୁଁ କାହା ହାତରେ ଖବର ଦେବି ଯେ ସେମାନେ ଆସିକି ମୋତେ ନେବେ? ତେଣୁ ଏଇଠି ମୁଁ ମରିଯିବି। ମଧୁମୟ ମନୁଷ୍ୟ କଣ୍ଠର ଧ୍ୱନି, ତୋଷିବ ନାହିଁ ଆଉ ଶ୍ରବଣ ବେନି। ଆଉ ସୁନ୍ଦର ଲୋକଙ୍କର, ମୁଁ ଜଣେ ସାମାଜିକ ଜୀବ, ଲୋକମାନଙ୍କ ସହିତ ମୁଁ ମିଶିକି ରହୁଥିଲି, ତେଣୁ ମୁଁ ଆଉ ସେମାନଙ୍କୁ କଥା କହିପାରିବିନି କି ସେମାନଙ୍କ କଥା ମୁଁ ଶୁଣିପାରିବି ନାହିଁ। ମୋ କଣ୍ଠୁ ଶବ୍ଦ ଯେବେ ହୁଏ ବାହାର, ମୁଁ ଯେତେବେଳେ ନିଜେ ପାଟି କରୁଛି, ମୁଁ ଭାବୁଛି ଆଉ କ'ଣ କେହି ମୋ ସହିତ କଥାବାର୍ତ୍ତା କରୁଛି କି ପାଟି କରୁଛି କି, କିନ୍ତୁ ନା, ସେ ହେଉଛି ମୋର ରିଜାଉଣ୍ଡିଂ, ମୋର ପ୍ରତିଧ୍ୱନି ମୋର ଆଡ଼କୁ ଫେରି ଆସୁଛି। ଭ୍ରମନ୍ତି ଚଉପାଶେ ପଶୁ ନିକର, ନୁହନ୍ତି ମୋତେ ଦେଖି ଭୟ କାତର। ମୋର ଚାରିଆଡ଼େ ପଶୁମାନେ ବୁଲୁଛନ୍ତି, ଭାବୁଛନ୍ତି ଯେ ଏଇ ନୂଆ ଜନ୍ତୁଟି କେଉଁଠୁ ଆସିଲା, କେମିତି ଆସିଲା, କାହିଁକି ଆସିଲା, କ'ଣ ପାଇଁ ଆସିଲା। ସେମାନେ ମୋ ଚାରିପାଖେ ବୁଲୁଛନ୍ତି ଏବଂ ମୋତେ ବି ଭୟ ବି କରୁନାହାନ୍ତି। ଜାଣିନାହାନ୍ତି କେବେ ନର ପ୍ରଭାବ, ଜାଣୁନାହାନ୍ତି ଯେ ନରର ପ୍ରଭାବ ତାଙ୍କ ପ୍ରତି କେତେ ଦୂର ଶକ୍ତିଶାଳୀ। ଯେଉଁ ସିଂହକୁ, ଯେଉଁ ବାଘକୁ, ଯେଉଁ ସାପକୁ ମଣିଷ ବଶ କରିକି ରଖିପାରେ, ଅକ୍ତିଆର କରିକି ରଖିପାରେ, ନିଜ ଅଧୀନରେ ରଖିପାରେ, ସେମାନେ ଜାଣିପାରୁନାହାନ୍ତି ଯେ ମୋର ନରର, ମନୁଷ୍ୟର ପ୍ରଭାବ ତାଙ୍କ ପ୍ରତି କେତେ ବିପଜ୍ଜନକ, କେତେ ମାନେ ଭୟଙ୍କର, ସେଇଟା ସେମାନେ ଜାଣୁନାହାନ୍ତି। ଏଣୁ ତାଙ୍କର ଏହି ଅନାସ୍ଥା ଭାବ, ସେଥିପାଇଁ ମୋତେ ସେ ଖାତିର କରୁନାହାନ୍ତି। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର। ଥାନ୍ତା ଯେବେ ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ। ଦେଖନ୍ତି ପ୍ରିୟଜନ ମୁଖ କମଳ, ହୁଅନ୍ତା ସନ୍ତାପିତ ପ୍ରାଣ ଶୀତଳ। ବନ୍ଧୁତା କ'ଣ, ଭଲ ପାଇବା କ'ଣ, ସୌନ୍ଦର୍ଯ୍ୟ କ'ଣ, ମୁଁ ଆଉ ଜାଣୁନାହିଁ। ଏବଂ ସେଇ ବନ୍ଧୁତା, ସୌନ୍ଦର୍ଯ୍ୟ, ଭଲ ପାଇବା ପାଇଁ ଦେବତାମାନେ ମଧ୍ୟ ମନୁଷ୍ୟ ରୂପରେ ଧରାଧାମକୁ ଜନ୍ମ ହେଇକି ଆସନ୍ତି। କାରଣ ପୁରାଣରୁ ଆମେ ଜାଣିଛେ ଯେ ଦେବ ଦାନବ ହେଉଛନ୍ତି ଶତ୍ରୁ ଏବଂ ପରସ୍ପରର କଳି କରନ୍ତି ସେମାନେ। ଦେବ ଦାନବ ଅର୍ଥାତ୍ ମାନେ ଦେବତା ଏବଂ ଅସୁର, ଏମାନେ ପରସ୍ପରର ଶତ୍ରୁ ଏବଂ ଏମାନେ ପରସ୍ପର କଳି କରନ୍ତି। ସେଥିପାଇଁ ଦେବତାମାନେ ନର ରୂପ ଧାରଣ କରି ମର୍ତ୍ତ୍ୟମଣ୍ଡଳକୁ ଆସନ୍ତି। ତ ମୋର ଯଦି ପକ୍ଷୀଟିଏ ମୁଁ ହେଇଥାନ୍ତି, ମୋର ବିହଙ୍ଗଟିଏ ହେଇଥାନ୍ତି, ପକ୍ଷୀଟିଏ ହେଇଥାନ୍ତି, ତେବେ ମୁଁ ଏଇ ଯେଉଁ ମାନେ ଭୀଷଣ ମାନେ ଭୟଙ୍କର ପର୍ବତ ସମୁଦ୍ରର ବକ୍ଷ ଛାତିକୁ ଡେଇଁକି, ଲଙ୍ଘିକି ଡେଇଁକି ମୁଁ ଉଡ଼ିକି ଚାଲିଯାଆନ୍ତି ଏବଂ ମୋର ନିଜ ଲୋକମାନଙ୍କର ମୁହଁକୁ ଦେଖିକି ମୋତେ ଖୁସି ଲାଗନ୍ତା। ହୁଅନ୍ତା ସନ୍ତାପିତ ପ୍ରାଣ ଶୀତଳ, ମୋର ଯେଉଁ ସନ୍ତାପିତ ଦୁଃଖ ପ୍ରାଣ ଥଣ୍ଡା ହେଇଯାଆନ୍ତା, ଅର୍ଥାତ୍ ମନୁଷ୍ୟର ସାନ୍ନିଧ୍ୟ ଲାଭ କରିକି ମୁଁ ଖୁସି ହୁଅନ୍ତି। ତେଣୁ ସେ ମୁଖ କମଳ, ମୁଖ ପଦ୍ମ, ମନୁଷ୍ୟର ଯେଉଁ ମୁଖ ପଦ୍ମ ଅର୍ଥାତ୍ ସୁଖମୟ ଖୁସିର ମୁହଁକୁ ମୁଖ ପଦ୍ମ ବୋଲି କୁହାଯାଇଛି। ତାଙ୍କୁ ଦେଖିକି ମୁଁ ଖୁସି ହୁଅନ୍ତି। ଧର୍ମ ସତ୍ୟ ପଥେ ନିତ୍ୟ ସଞ୍ଚରି, ନାଚନ୍ତା ଆନନ୍ଦରେ ହୃଦ ମୋହରି। ମୁଁ ସବୁବେଳେ ଧର୍ମ କର୍ମ କରିକି ନିଜର ଜୀବନକୁ ବିତେଇ ଦିଅନ୍ତି ଏବଂ ମୋର ମନ ଖୁସି ହୁଅନ୍ତା। ପ୍ରବୀଣ ଜନଠାରୁ ସଦୁପଦେଶ ଲଭି ହୁଅନ୍ତି ମୁହିଁ ବିଜ୍ଞ ବିଶେଷ। ପ୍ରବୀଣ ଜ୍ଞାନୀ ଲୋକମାନଙ୍କ ଠାରୁ ମୁଁ ଭଲ କଥା ଶୁଣିକି, ଭଲ କଥା ମାନେ ତାଙ୍କ ସାନ୍ନିଧ୍ୟରେ ଆସିକି, ତାଙ୍କ ସଙ୍ଗରେ ଆସିକି ମୁଁ ମଧ୍ୟ ଗୋଟେ ବିଜ୍ଞ ପଣ୍ଡିତ ହେଇଯାଆନ୍ତି। ଭଲ ଲୋକ, କାରଣ ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ, ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ତେଣୁ ଜ୍ଞାନୀ ଲୋକଙ୍କ ସହିତ ମିଶିଲେ, ଭଲ ଲୋକ ସାଥିରେ ମିଶିଲେ ମଣିଷ ଭଲ ହେବ, ମନ୍ଦ ଲୋକ ସାଥିରେ ମିଶିଲେ ମଣିଷ ମନ୍ଦ ହେବ। ତରୁଣ ସଙ୍ଗେ ମିଳି ନାନା ରଙ୍ଗରେ ଗମନ୍ତି କାଳ ଆହା କି ଆମୋଦରେ। ଯୌବନ ଯୁବକ ଲୋକମାନଙ୍କ ସାଥିରେ ମୁଁ ମିଳିମିଶିକି ବୁଲନ୍ତି, ବିଭିନ୍ନ ଜାଗା ବୁଲନ୍ତି ଏବଂ ମୋତେ ଖୁସି ଲାଗନ୍ତା। ଧର୍ମ ଆହା ସେ କିବା ଅମୂଲ୍ୟ ଧନ, ସରି ନୁହଇ ତାର ମଣିକାଞ୍ଚନ। ଧର୍ମ ହେଉଛି ସବୁଠୁ ବଡ଼ ଅମୂଲ୍ୟ ଧନ।
ଧର୍ମେଣ ହୀନାଃ ପଶୁଭିଃ ସମାନାଃ। ଧର୍ମହୀନ ବ୍ୟକ୍ତି ପଶୁ ସହିତ ସମାନ। ଧର୍ମ କ'ଣ? ଈଶ୍ୱର ବିଶ୍ୱାସ, ଈଶ୍ୱରଙ୍କ ଆରାଧନା। ଧାରୟତି ଇତି ଧର୍ମ। ଈଶ୍ୱର ବିଶ୍ୱାସକୁ ମନରେ ଧରି ରଖିବାର ନାମ ହେଉଛି ଧର୍ମ। ତେଣୁ ଧର୍ମ ମଣିଷ କାହିଁକି ପାଳନ କରେ ନା ପରଲୋକରୁ ମୁକ୍ତି, ଇହ ଜୀବନରେ ଶାନ୍ତି। ନହେଲେ ଭଗବାନ ଭାରି ପ୍ରତିଶୋଧ ପରାୟଣ। କୋରାନରେ ଖୋଦା କହିଛନ୍ତି, ଯଦି ମଣିଷ ମୋତେ ମାନିବ ନାହିଁ, ମୋ ଧର୍ମକୁ ଗ୍ରହଣ କରିବ ନାହିଁ, ତାହେଲେ ମଲା ପରେ ତାକୁ ମୁଁ ନର୍କଦଣ୍ଡ ଦେବି, ଚିରଦିନ ପାଇଁ ସେ ନର୍କଗାମୀ ହେଇକି ରହିଯିବ। ତେଣୁ ସେଇଥିପାଇଁ ମଣିଷ ଧର୍ମକୁ ଭୟ କରିକି, ଭଗବାନଙ୍କୁ ଭୟ କରିକି ସେ ଧର୍ମ ପାଳନ କରୁଛି। କାରଣ ଏ ଜୀବନ ହେଉଛି ଅନିତ୍ୟ। ଜୀବନ ନିତ୍ୟ ଦିନ ନୀତିଦିନର ନୁହେଁ, ସବୁଦିନର ନୁହେଁ, ଶାଶ୍ୱତ ନୁହେଁ, ଇଟର୍ନାଲ ନୁହେଁ, ଚିରନ୍ତନ ନୁହେଁ। ତେଣୁ ଧର୍ମ ସେ କିବା ଅମୂଲ୍ୟ ଧନ। ସେ ଅମୂଲ୍ୟ ଧନ ଏଠି ମୋ ପାଖେ ନାହିଁ। ଯେଉଁ ମୂଲ୍ୟ, ଯେଉଁ ଧନର ମୂଲ୍ୟ ନାହିଁ, ଅମୂଲ୍ୟ ମାନେ ଅର୍ଥାତ୍ ମହାମୂଲ୍ୟ। ସରି ନୁହେଁ ତା ସଙ୍ଗେ ମଣିକାଞ୍ଚନ। ଦୁନିଆର କୌଣସି ବିଭବ ସମ୍ପତ୍ତି ତା ସହିତ, ଧର୍ମ ସହିତ ସମାନ ହେବ ନାହିଁ। ସ୍ୱର୍ଗୀୟ ମାଧୁରୀରେ ସଦା ସୁନ୍ଦର। ଧାର୍ମିକ ବ୍ୟକ୍ତି ସ୍ୱର୍ଗ ପ୍ରାପ୍ତି କରେ। ତେଣୁ ସ୍ୱର୍ଗୀୟ ମାଧୁରୀ, ମାଧୁରୀ ମାନେ ସୌନ୍ଦର୍ଯ୍ୟ, ସ୍ୱର୍ଗୀୟ ସୌନ୍ଦର୍ଯ୍ୟରେ ମାନେ ସବୁବେଳେ ଧର୍ମଟି ସୁନ୍ଦର। କାହିଁକିନା ସ୍ୱର୍ଗ ସୁଖ ମଣିଷର ନିତ୍ୟ ସୁଖ, ନିତ୍ୟ ଆନନ୍ଦ। ମହିମଣ୍ଡଳେ ତା ପଟାନ୍ତର ନାହିଁ, ତାର ତୁଳନା ନାହିଁ। ପଟାନ୍ତର ମାନେ ତୁଳନା, ମହିମଣ୍ଡଳ ମାନେ ପୃଥିବୀରେ, ସଂସାରରେ, ଦୁନିଆରେ ତାର ତୁଳନା ନାହିଁ। କାହାର ତୁଳନା ନାହିଁ? ଧର୍ମର ତୁଳନା ନାହିଁ। ଏମନ୍ତ ଧର୍ମରତ୍ନ ଦେବ ପୂଜିତ ଅଟଇ ଏ ସ୍ଥଳରେ ଅପରିଚିତ। ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ମଣିଷ ଧର୍ମ ପାଳନ କରେ, ଦେବତାଙ୍କର ପୂଜା କରେ। କିନ୍ତୁ ଏ ସ୍ଥଳ ହେଉଛି ଅପରିଚିତ, କାରଣ ଏଠି ମନୁଷ୍ୟ ନାହାନ୍ତି, ଏଠି ପଶୁପକ୍ଷୀ ଅଛନ୍ତି, ଅଜ୍ଞତା ରହିଛି। ତେଣୁ ଏମାନେ ଧର୍ମ କ'ଣ ଜାଣନ୍ତି ନାହିଁ। ତେଣୁ ଏ ସ୍ଥଳ ହେଉଛି ଧର୍ମ ପାଇଁ ଅପରିଚିତ, ମାନେ ଅଜଣା, ପରିଚିତ ନୁହେଁ। ଦେବ ଅର୍ଚ୍ଚନା ବାଦ୍ୟ ଏ ଗିରିଗଣ କରୁନାହାନ୍ତି ଥରେ ସୁଧା ଶ୍ରବଣ। ଦେବ ଅର୍ଚ୍ଚନା ବାଦ୍ୟ ଏ ଗିରିଗଣ ଅର୍ଥାତ୍ ଦେବ ମନ୍ଦିରର ଯେଉଁ ପୂଜା ପାର୍ବଣର ଯେଉଁ ସନ୍ଧ୍ୟା ଆଳତି, ମଙ୍ଗଳ ଆଳତି, ସକାଳ ଆଳତି, ଦେବ ଅର୍ଚ୍ଚନା, ଅର୍ଚ୍ଚନା ମାନେ ପୂଜା, ଉପାସନା। ତେଣୁ ପୂଜା, ଭଗବାନଙ୍କର ଉପାସନା ଯାହାକି ମନ୍ଦିରରୁ ଆସେ, ମଣିଷ ଘରେ କରେ, ଘଣ୍ଟି ବଜେଇକି କରେ, ଏଠି ସେ ତାର ଚିହ୍ନବର୍ଣ୍ଣ ସୁଦ୍ଧା ନାହିଁ। ଧର୍ମ ଉତ୍ସବ ସୁଖ ଏ ଘୋର ବନ କଦାପି କରିନାହିଁ ବାରେ ଦର୍ଶନ। ଥରେ ବୋଲି ମଧ୍ୟ ଏଇ ଯେଉଁ ଘୋର ବନ, ଘଞ୍ଚ ଜଙ୍ଗଲ, ଏଇ ଯେଉଁ ଉପତ୍ୟକା, ଏଇ ଯେଉଁ ଅଧିତ୍ୟକା, ଏଇ ଯେଉଁ ଆଇଲ୍ୟାଣ୍ଡ, ଏଇ ଯେଉଁ ମାନେ ଦ୍ୱୀପ କେବେ ବି ଦର୍ଶନ କରିନାହିଁ। ତେଣୁ ସେଇ ଯେଉଁ ନିର୍ବାସିତ ଲୋକଟି କହୁଛି, ବୃଥା ଜୀବନ ଯହିଁ ନାହିଁ ଧରମ, ପଶୁଲୀଳା ସାଧନ ମାତ୍ର କରମ। ତେଣୁ ସଂସ୍କୃତ ଯେଉଁ ଶ୍ଲୋକ ଧର୍ମେଣ ହୀନାଃ ପଶୁଭିଃ ସମାନା, ସେଇ ଉକ୍ତିକୁ କବି ଏଠି ପଦରେ ମାନେ କହିଛନ୍ତି ଯେ ଯେଉଁ ଜୀବନରେ ଧର୍ମ ନାହିଁ, ସେ ଜୀବନ ହେଉଛି ବୃଥା, ବେକାର, ନିଷ୍ଫଳ ଏବଂ ସେ ହେଉଛି ପଶୁ ସହିତ ସମାନ ହେଲା। ରେ ବାୟୁ କ୍ରୀଡ଼ନକ ମୁହିଁ ତୋହର, ମୋର ପ୍ରାର୍ଥନା ବାରେ ଶ୍ରବଣ କର। ଏ ପବନ, O solitude, where art thou charmed, ଯେମିତି କୁହାଯାଇଛି ଏଠି ସେ ବାୟୁକୁ, ପବନକୁ ସେମିତି କହୁଛି ଯେ ପବନ, ମୁଁ ତୋର ଖେଳନା, ମୁଁ ହେଉଛି କ୍ରୀଡ଼ନକ। ତୁ ଯଦି ଜୋରରେ ବହିବୁ ତାହେଲେ ମୋତେ କେଉଁଠି ଠେଲିକି ନେଇକି, ପେଲିକି ନେଇକି ପକେଇଦେବୁ। ତେଣୁ ମୁଁ ତୋର ଖେଳନା। ମୋର ପ୍ରାର୍ଥନା ଥରେ, ମୋର ଗୁହାରି, ମୋର ରିକ୍ୱେଷ୍ଟ, ମୋର ଅନୁରୋଧ, ମୋର ପ୍ରାର୍ଥନା, ମୋର ତୋତେ କରୁଣ ବିନତି ଯେଉଁ କରୁଛି, ବିନତି କରୁଛି, ତାକୁ ଥରେ ଟିକେ ଶୁଣ। ବହି ଆଣ ସ୍ୱଦେଶ ସୁସମାଚାର, ମୋର ନିଜ ଦେଶର ଭଲ ଖବର ମୋତେ ଆଣିକି ଦେ। କାହିଁକିନା ପବନ ଚାରିଆଡ଼େ ବହୁଛି। ତେଣୁ ପବନକୁ ସିଏ ଯେମିତିକା କାଳିଦାସ ମେଘଦୂତମ କାବ୍ୟରେ ମେଘକୁ ଦୂତ କରିଛନ୍ତି, ସେମିତିକା କବି ଏଠି ପବନକୁ ଦୂତ କରିକି କହୁଛନ୍ତି ଯେ ଯେଉଁ ନିର୍ବାସିତ ବ୍ୟକ୍ତିଟି କହୁଛି, ତୁ ମୋର ନିଜ ଦେଶର ଖବର ଆଣିକି ମୋତେ ଦେ, ଯାହାର ମୁଁ ଆଉ ଦର୍ଶନ ପାଇବି ନାହିଁ, ମୁଁ ଏଠି ମରିଯିବି ଏକୁଟିଆ, ଯାହାର ଦର୍ଶନ ପାଇବି ନାହିଁ। କିନ୍ତୁ ଶୁଣିକି ସେ ତାଙ୍କର ଭଲ କଥା, ଏ ଭୟଙ୍କର ଜାଗାରେ, ଏ ଭୀମସ୍ଥଳରେ ମୋର ଆନନ୍ଦ, ମୋର ମନ ଖୁସି ହେବ, ମୁଁ ଖୁସି ହେବି। ମୋ ଘେନି ଭାଳନ୍ତି କି ବନ୍ଧୁ ନିକର, ମୋତେ ଦେଖିବାକୁ କି କାନ୍ଦେ ଅନ୍ତର। ମୋ କଥା କ'ଣ ବନ୍ଧୁମାନେ ଚିନ୍ତା କରୁଛନ୍ତି କି ଏବଂ ସେମାନେ ମୋତେ ଦେଖିବାକୁ କ'ଣ ବ୍ୟାକୁଳ ନୁହନ୍ତି? ମୋ ଘେନି ଭାଳନ୍ତି କି ବନ୍ଧୁ ନିକର, ମୋତେ ଦେଖିବାକୁ କି କାନ୍ଦେ ଅନ୍ତର। ସେମାନଙ୍କର ଅନ୍ତର, ସେମାନଙ୍କର ମନ ମୋ ପାଇଁ କ'ଣ କାନ୍ଦୁ ନାହିଁ? ମୋ ପାଇଁ ସେମାନେ ବିଚଳିତ ହେଉନାହାନ୍ତି, ବ୍ୟତିବ୍ୟସ୍ତ ହେଉନାହାନ୍ତି, ବ୍ୟସ୍ତ ବିବ୍ରତ ହେଉନାହାନ୍ତି? ମାନେ ତାଙ୍କ ଭିତରେ ଗୋଟେ ପ୍ରକାର ଉତାବଲା, ଅସ୍ଥିରତା ଦେଖାଯାଉ ନାହିଁ କି? କହ କହ ସମୀର ସବୁ ଫିଟାଇ, ବନ୍ଧୁ ମଧ୍ୟରେ ମୋର କେହି କି ନାହିଁ? ମୋର ହେ ପବନ, ତୁ ସବୁ ଖୋଲିକି ମୋତେ କହ, ମୋର ବନ୍ଧୁ ମଧ୍ୟରେ କ'ଣ କେହି ବନ୍ଧୁ ନାହାନ୍ତି? ନିଜ ଲୋକ ଥିଲେ ସେମାନେ ଆସିକି ମୋତେ ଆସିକି ନେଇଯାଆନ୍ତେ, ଆତ୍ମୀୟ ଲୋକ ଥିଲେ ବୋଧେ। ମୋର ଆତ୍ମୀୟ ଲୋକ କେହି ନାହାନ୍ତି। ନିରାଶ ମୋ ହୃଦୟ ନୋହି ନିଷ୍ଠୁର, ମୋ ହୃଦୟ ହତାଶ ହେଇଯାଉଛି, ନିରାଶ ହେଇଯାଉଛି। ତେଣୁ ହେ ପବନ, ତୁ ମୋ ପ୍ରତି ନିଷ୍ଠୁର ହନା, ନିର୍ଦ୍ଦୟ ହନା, ମୋତେ କହ। କହି ବାରତା କର ସଂଶୟ ଦୂର। ମୋର ସଂଶୟ ମାନେ ସନ୍ଦେହକୁ ଦୂର କର। ଆହା କିବା ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକତି। ମନର ଗତି ହେଉଛି ବଡ଼ ବିଚିତ୍ର।
ଗତି ବଡ଼ ବିଚିତ୍ର, ମାନେ ଆଲୋକର ବି ଗତି ଠାରୁ ବି ମନର ଗତି ଭାରି ବଳିଆନ ବୋଲି କବି କହୁଛନ୍ତି। ଆହା କିବା ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକତି। ମନର ଶକ୍ତିକୁ ଆମେ ଚିନ୍ତା କରିପାରିବାନି, ଅଚିନ୍ତନୀୟ, ଚିନ୍ତାରୁ ବହିର୍ଭୂତ, ଚିନ୍ତାରୁ ବାହାରେ ମନର ଯେଉଁ କ୍ଷମତା, ମନର ଯେଉଁ ବଳ। ଏଇଠି ବସିକି ଆମେ ଦିଲ୍ଲୀ କଥା ଚିନ୍ତା କରିବା, ଏଇଠି ବସିକି ସାରା ଜଗତ କଥା ଚିନ୍ତା କରିବା, ଏଇଠି ବସିକି ସାରା ଦୁନିଆ କଥା ଚିନ୍ତା କରିବା। କ୍ଷଣ ମାତ୍ରକେ ମନ କରେ ଦର୍ଶନ, ଅତି ଅଳ୍ପ ସମୟରେ ଏଇ ଅପରିସୀମ, ଏଇ ଯେଉଁ ଅସୀମ ବିଶ୍ୱଭୁବନ ଦୁନିଆକୁ ମଧ୍ୟ ସୈର କରିନେବ, ବୁଲିକି ପଳେଇ ଆସିବ। ଇଏ ହେଉଛି ମନର ଗତି। ଜିଣଇ ସହଜରେ ମନୁଷ୍ୟ ମତି, ମନୁଷ୍ୟର ବୁଦ୍ଧିକୁ ମଧ୍ୟ ଏ ସହଜରେ ଜିତିଯାଏ। ପ୍ରଭଞ୍ଜନର ବେଗ ଆଲୋକ ଗତି, ପ୍ରଭଞ୍ଜନ ମାନେ ଝଡ଼ର ବେଗ ଠାରୁ, ଆଲୋକର ଗତି ଠାରୁ ମନର ଗତି ହେଉଛି ଆହୁରି କ୍ଷିପ୍ରତର। ଯେତେବେଳେ ସ୍ୱଦେଶ ପଡ଼ଇ ମନେ, ବିଚାରଇ ମୁଁ ଅଛି ନିଜ ସଦନେ। ଯେତେବେଳେ ମୋର ନିଜ ଦେଶ, ସ୍ୱଦେଶ ମାନେ ନିଜ ଦେଶ କଥା ମନେ ପଡ଼େ, ମୁଁ ଭାବୁଛି ମୁଁ ନିଜ ଘରେ ହିଁ ଅଛି। ସଦନ ମାନେ ମୋ ଘର, ମୁଁ ନିଜ ଘରେ ହିଁ ଅଛି। ଆତ୍ମୀୟ ବନ୍ଧୁବର୍ଗ ଚାରିଆଡ଼ରେ, ତାଙ୍କ ସଙ୍ଗତେ ଯେନେ ମୁଁ କାଳ ହରେ। ତେଣୁ ଯେତେବେଳେ ମଣିଷ ନଛୋଡ଼ବନ୍ଧା ହେଇଯାଏ, ନିରୁପାୟ ହେଇଯାଏ, ତେଣୁ ସେ ପରିସ୍ଥିତି ସହିତ ଆଡ଼ଜଷ୍ଟ କରିବା ଶିଖେ, ପରିସ୍ଥିତି ସହିତ ସାଲିସ କରିବା ଶିଖେ, ସହାବସ୍ଥାନ କରିବା ଶିଖେ। ନିର୍ବାସିତ ବ୍ୟକ୍ତିଟି ଭାବୁଛି ଯେ ମୁଁ ତ ଆଉ କାହାର ଦର୍ଶନ ପାଇବିନି କି ଯାଇପାରିବି ନାହିଁ, ଏଇଠି ମରିଯିବି, ତେଣୁ କାହିଁକି ଅସ୍ଥିର ହେଇକି ବଞ୍ଚିବି? ବରଂ ଏଇ ଅଞ୍ଚଳକୁ ମୁଁ ନିଜର କରିପାରିଲେ, ଏଇ ଯେଉଁ ନିର୍ବାସିତର ଯେଉଁ ଦ୍ୱୀପଟାକୁ ମୁଁ ନିଜର କରିପାରିଲେ, ପଶୁପକ୍ଷୀମାନଙ୍କୁ ନିଜର କରିପାରିଲେ, ଗଛଲତାମାନଙ୍କୁ ନିଜର କରିପାରିଲେ, ଏଇ ପରିବେଶ ସହିତ ନିଜ ଖାପ ଖୁଆଇ ଚଳିପାରିଲେ, ମୋର ମନ ଆଉ ଅସ୍ଥିର ହେବ ନାହିଁ, ଟେନସନ୍ ଆସିବ ନାହିଁ, ଉତ୍ତେଜନା ଦେଖାଦେବ ନାହିଁ। ତେଣୁ ମୁଁ ଖୁସିରେ ରହିବି, ଖୁସିରେ ସମୟ ବିତେଇବି। ଆତ୍ମୀୟ ବନ୍ଧୁବର୍ଗ ସବୁ ଏଇଠି ମୋର ସାଙ୍ଗରେ ଅଛନ୍ତି ଚତୁର୍ଦିଗ ଚାରିଆଡ଼ରେ, ତାଙ୍କ ସଙ୍ଗତ, ତାଙ୍କ ସହିତ ମୁଁ ସମୟ କାଳ ହରେ ମାନେ ସମୟ ଅତିବାହିତ କରିବି। କିନ୍ତୁ ପୂର୍ବ କଥା କଲେ ସ୍ମରଣ, କିନ୍ତୁ ୟା ପୂର୍ବରୁ ଯଦି ମୁଁ ଯେତେବେଳେ ମୋର ମନରେ ଅସ୍ଥିରତା ଦେଖାଯାଉଥିଲା, ବେତାପ ଦେଖାଯାଉଥିଲା, ସେତେବେଳେ ଯଦି ମୁଁ ମନେ ପକାଇ ଦେଉଛି, ନୈରାଶ୍ୟ, ନିରାଶ, ନିରାଶକୁ ସାଗର ବୋଲି କାହିଁକି କହିଛନ୍ତି ନା ସେ ମାନେ ନିର୍ବାସିତର ବ୍ୟକ୍ତିଟି ମନରେ ଏତେ ହତାଶା, ଏତେ ଦୁଃଖ ଅଛି ଯେ ତାର ଦୁଃଖ ହେଉଛି ମାନେ ଅସୀମ ଦୁଃଖ। ତେଣୁ ଅସୀମ ଅଜସ୍ର ଦୁଃଖକୁ ଏଠି ସାଗରର ଉପମା ଦେଇଛନ୍ତି ବା ସମୁଦ୍ରର ତର୍କଣା ଦେଇଛନ୍ତି। ସମୁଦ୍ର ଯେମିତିକା ବିରାଟ, ତାର ଦୁଃଖ ହେଉଛି ସେମିତିକା ଅଶେଷ ଦୁଃଖ। ତେଣୁ ଅଶେଷ ଦୁଃଖକୁ ଏଠି ସାଗରର ଉପମା ଦେଇଛନ୍ତି, ଚିତ୍ରକଳ୍ପ ଦେଇଛନ୍ତି। ବୃଥା ଭାବନା ଆଉ କରିବି ନାହିଁ, ଭାବନାରେ ଆନନ୍ଦ ମିଳଇ କାହିଁ। ଗତସ୍ୟ ଚିନ୍ତା ଶୋଚନା, ଗତସ୍ୟ ଶୋଚନା ନାସ୍ତି ବୋଲି ସଂସ୍କୃତରେ କୁହାଯାଇଛି। Let be gone, by be gone, जो गया तो गया और लौट के नहीं आया। ସେ ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ, କାରଣ ଯେଉଁଠି ଆମେ କିଛି କରିପାରିବା ନାହିଁ, ସେ ବିଷୟରେ ବୃଥା ଚିନ୍ତା କରିକି ଶରୀର ମନକୁ କ୍ଷତି କରିବା କାହିଁକି? କାରଣ କଥାରେ ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ତେଣୁ ଯେଉଁଠି ଆମେ କିଛି କରିପାରିବା ନାହିଁ, ତେଣୁ ସେ ବିଷୟରେ ଚିନ୍ତା କରି କିଛି ଲାଭ ନାହିଁ। ଯଦି ଚିନ୍ତା କରିକି କାର୍ଯ୍ୟରେ ପରିଣତ କରିପାରିବା ନାହିଁ, ତେଣୁ ବୃଥା ଚିନ୍ତା କରିକି ଲାଭ କ'ଣ? ତେଣୁ ବୃଥା ଭାବନା ଆଉ କରିବି ନାହିଁ, ଭାବନାରେ ଆନନ୍ଦ ମିଳଇ କାହିଁ। ନ କର ନ କର ମନ ତିଳେ ଭାବନା, ଭାବିଲେ କି ଯିବ ଚାଲି ଶୋକ ଯାତନା। ସଂସାର ନାମକ ଓଡ଼ିଆ ସିନେମାରେ ଗୋଟେ ଗୀତଟିଏ ଆମର ପ୍ରଣବ ପଟ୍ଟନାୟକ ଗାଇଥିଲେ। ବୃଥା ଭାବନା ଆଉ କରିବି ନାହିଁ, ଭାବନାରେ ଆନନ୍ଦ ମିଳଇ କାହିଁ। ଭାବନାରେ ଆନନ୍ଦ ମିଳିନଥାଏ। ନୀଡ଼ କୋଳରେ ସୁପ୍ତ ପକ୍ଷୀ ନିକର, ନୀଡ଼ ମାନେ ବସା, ବସାରେ ଯାଇକି ସନ୍ଧ୍ୟା ହେଇଗଲା, ବସାକୁ ପକ୍ଷୀମାନେ ବାହୁଡ଼ି ଗଲେ। ଆଶ୍ରିଲେଣି ପଶୁଏ ନିଜ ଗହ୍ୱର, ଏବଂ ପଶୁମାନେ ନିଜର ପର୍ବତର ଖୋଲ ବା ଗୁମ୍ଫାରେ ନିଜ ନିଜ ରହିଗଲେଣି। ଉପସ୍ଥିତ ରଜନୀ କାଳ ଗମ୍ଭୀର, ଏଇ ଯେଉଁ ରଜନୀ ମାନେ ରାତି ଏଠି ଉପସ୍ଥିତ ହେଇଛି, ସାଇଁ ସାଇଁ ନିଶା ଗର୍ଜୁଛି, ଏ ହେଉଛି ବଡ଼ ଗମ୍ଭୀର, ଗାମ୍ଭୀର୍ଯ୍ୟପୂର୍ଣ୍ଣ ଏକ ଭୟ, ମାନେ ନୀରବତାର, ନିର୍ଜନତାର ବାତାବରଣ ସୃଷ୍ଟି କରୁଛି। ନିହିବି କୁଟୀରରେ ଏବେ ଶରୀର, ମୁଁ ନିହିବି ମାନେ ମୋର ଯେଉଁ କୁଡ଼ିଆଟି ତିଆରି କରିଛି, ପତ୍ର କୁଡ଼ିଆଟି, ଯାଉଛି ସେ କୁଡ଼ିଆକୁ ମୁଁ ଯିବି, ସେଇଠି ନିଜକୁ, ନିଜର ଶରୀରକୁ ନିହେଇବି ମାନେ ପଶେଇବି। ଅଛନ୍ତି ସର୍ବସ୍ଥଳେ ଜଗଦୀଶ୍ୱର, ଅଛନ୍ତି ସର୍ବସ୍ଥଳେ ଜଗଦୀଶ୍ୱର, ଦୟାମୟ ଫେଡ଼ିବେ ଦୁଃଖ ମୋହର। ସବୁଠି ଭଗବାନ omnipresent, omniscient, omnipotent, omnipresent, ଭଗବାନ ସର୍ବ ଉପସ୍ଥିତ। ସେ ଖାଲି ମୋ ଜାଗାରେ ଭଗବାନ ନାହାନ୍ତି, ଏଠି ବି ଭଗବାନ ଅଛନ୍ତି। ତେଣୁ ଭଗବାନଙ୍କୁ ଏଠି ମୁଁ ସ୍ମରଣ କଲେ, ମନେ ପକାଇଲେ ଭଗବାନ ମୋତେ ବିପଦରୁ ଉଦ୍ଧାର କରିବାର ଉପାୟଟି ବତେଇବେ। ତେଣୁ ମୁଁ ଏଠି ମାନେ ଭଗବାନଙ୍କୁ ଏଠି ମନେ ପକାଇବି। ସବୁଠି ଏଠି ମଧ୍ୟ ଭଗବାନ ଅଛନ୍ତି। ଜଗତ ଈଶ୍ୱର, ଅର୍ଥାତ୍ ଜଗତର ଈଶ୍ୱର ଏଠି ବି ଅଛନ୍ତି। ଦୟାମୟ ଫେଡ଼ିବେ ଦୁଃଖ ମୋହର।
ସେଇ ଭଗବାନ ଦୟାବାନ, ସେ ମୋର ଦୁଃଖକୁ ଦୂର କରିବେ। ଫେଡ଼ିବେ ମାନେ ଖୋଲିଦେବେ, ମାନେ ଦୂର କରିବେ। ଈଶ୍ୱର ଦୟା ଆହା କିବା ଉଦାର, ଲଘୁ କରଇ ଦୁଃଖୀ ହୃଦୟ ଭାର। ଈଶ୍ୱରଙ୍କର ସ୍ୱରୂପ ଦେଖେଇକି ଶେଷରେ ନିର୍ବାସିତ ବ୍ୟକ୍ତିଟି କବିତୁଣ୍ଡରେ କହୁଛି, ଈଶ୍ୱର ଦୟା ଆହା କିବା ଉଦାର। ଈଶ୍ୱର ହେଉଛନ୍ତି ଭାରି ଦୟାଳୁ ଏବଂ ତାଙ୍କର ହୃଦୟ ଭାରି ମହାନ, ଭାରି ପ୍ରଶସ୍ତ। ସେ ସଂକୀର୍ଣ୍ଣ ମନା ନୁହନ୍ତି। ଲଘୁ କରଇ ଦୁଃଖୀ ହୃଦୟ ଭାର, ଦୁଃଖୀର ହୃଦୟର ଭାରକୁ, ହୃଦୟର ଯେଉଁ ମାନେ ଅଜସ୍ର ଦୁଃଖକୁ ସିଏ ଲାଘବ କରିଦିଅନ୍ତି, ଦୂରେଇ ଦିଅନ୍ତି। ଜନମାଏ ସନ୍ତୋଷ ମନୁଷ୍ୟ ମନେ, ମନୁଷ୍ୟ ମନରେ ସେ ଖୁସି ଦିଅନ୍ତି, ଜନ ଉତ୍ପାଦନ କରନ୍ତି, ଜନ୍ମାନ୍ତି। ମଣ୍ଡଇ ହୃଦୟ ରାଜ୍ୟ ଶାନ୍ତି ରତନେ, ଏବଂ ମୋର ହୃଦୟ ରାଜ୍ୟ, ମୋର ମନ ଶାନ୍ତି ପାଉଛି। ଅର୍ଥାତ୍ କୋରାନରେ ମଧ୍ୟ କୁହାଯାଇଛି, "सुन लो, अल्लाह की याद में दिलों की चैन है।" ବିଭୁ ସ୍ମରଣରେ ହିଁ ମନୁଷ୍ୟ ଆତ୍ମାର ଶାନ୍ତି ଅଛି। ତେଣୁ କୌଣସି ଉପାୟରେ ନିର୍ବାସିତ ବ୍ୟକ୍ତିଟି ନିଜକୁ ଆଡ଼ଜଷ୍ଟ କରିକି, ସହାବସ୍ଥାନ କରିକି, ପରିସ୍ଥିତି ସହିତ ସାଲିସ କରିକି ସେ ବଞ୍ଚିଯିବାର ଆଶା ରଖୁଛି। ତେଣୁ ଏଇ କବିତାରୁ ଆମେ ଶିଖିଲେ ଯେ ଆମେ ସମାଜରେ ରହୁଛେ ମାନେ ସମାଜ ସହିତ ମିଳିମିଶିକି ଚଳିବା ଉଚିତ। ଯଦି ଆମେ ମିଳିମିଶିକି ଚଳିବା ନାହିଁ, ସମାଜ ଆମକୁ ତଡ଼ିଦେବ ଏବଂ ସମାଜ ଆମକୁ ଦଣ୍ଡ ଦେବ। ସେଇ ଦଣ୍ଡ ଯେମିତି ନିର୍ବାସିତ ବ୍ୟକ୍ତିଟି ପାଇଛି, ଆମକୁ ହୁଏତ ମାରିଦେବ, ନହେଲେ ନିଛାଟିଆ ଜାଗାରେ ଛାଡ଼ି ଦେଇକି ପଳେଇ ଆସିବ। ତେଣୁ ମଣିଷ ସାମାଜିକ ଜୀବ, ତେଣୁ ସେ ସମାଜରେ ରହିବାକୁ ଆସିଛି ଜନ୍ମ ହେଇକି ସଂସାରକୁ। ତେଣୁକରି ସମାଜକୁ ଛାଡ଼ିକି ମଣିଷ ଯାଇପାରିବ ନାହିଁ। ତେଣୁ ସେଥିପାଇଁ ପଲିଟିକାଲ ସାଇନ୍ସ ଶାସ୍ତ୍ର କହେ ଯେ "Man is social being", ମଣିଷ ହେଉଛି ସାମାଜିକ ଜୀବ। ତେଣୁ ସମାଜ ସହିତ ଚଳିବାକୁ ହେଲେ ସମାଜ ସହିତ ମାନେ ସାଲିସ କରିକି ଚଳିବାକୁ ପଡ଼ିବ। ଏ ହେଉଛି ନିର୍ବାସିତର ବିଳାପ କବିତା।